ତେଣୁ ଭୟ ନାହିଁ ମୋର ଚିତ୍ତେ କିମ୍ବା। ବାମ ଭାଗେ ଛନ୍ତି ଜନନୀ ଗିରିଜା, ସଦା କରୁଥିବି। ପୁଷ୍ପ ବରସନ୍ତୁ ଚଲା ପଥେ କିମ୍ବା। ଯକ୍ଷ ନାଗ ନାର ଗନ୍ଧର୍ବ କିନ୍ନର ହଟିଯିବେ ସଦା ସମ୍ମୁଖ। ଯେବେ ତ୍ରିଶୂଳ ଥିବ ମୋ ହସ୍ତେ କିମ୍ପା। ପ୍ରଭୁ ନ କରି ବିଳମ୍ବ, ଆଶିଷରେ ତବ। ରମେଶ ଭସଇ ଚିତ୍ତେ କିମ୍ପା।
ହେ ବୀରଭଦ୍ର,
ହେ ବୀରଭଦ୍ର,
ଏକାମ୍ର ବନର ପଶୁ
ଏକାମ୍ର ବନର ପଶୁପକ୍ଷୀଙ୍କର ଦାୟିତ୍ୱ ତୁମ ହସ୍ତେ କରୁଛନ୍ତି।
ବର୍ତ୍ତମାନ ଆମେ ଯାଉଛୁ।
ବର୍ତ୍ତମାନ ଆମେ ଯାଉଛୁ ମର୍ତ୍ତ୍ୟ ଭ୍ରମଣ।
ଆପଣ ବୀରଭଦ୍ର।
ଆପଣ ବୀରଭଦ୍ରକୁ ରଣ ବିଜୟୀ ଶକ୍ତି ପ୍ରଦାନ କରିଛନ୍ତି ତ ସ୍ୱାମୀ?
ଦେବରାଜ ଇନ୍ଦ୍ରଙ୍କୁ ପରାସ୍ତ କରିବାର ଶକ୍ତି ମୁଁ ବୀରଭଦ୍ରକୁ କରିଛି ପ୍ରଦାନ।
ହେଲେ?
ହେଲେ?
ହେଲେ ପୁଣି କଣ ପ୍ରଭୁ? ହେଲେଟା କହିବାକୁ ପଡିବ।
ହେଲେ?
ହେଲେ
ହେଲେ ପୁଣି କଣ ପ୍ରଭୁ, ମୁଁ କହିବି?
ହଁ, ହେଲେ।
ଯୁଦ୍ଧ କାଳେ ମୋର ନାମ ସ୍ମରଣ ନ କଲେ
ଯୁଦ୍ଧ କାଳେ ମୋର ନାମ ନ କଲେ ସ୍ମରଣ, ଅବଶ୍ୟ ପରାସ୍ତ ଘଟିବ ତୁମର।
ଅବଶ୍ୟ ପରାସ୍ତ ଘଟିବ। ଆପଣ ଏ କଣ କହୁଛନ୍ତି ଭୋଳାନାଥ? ଆପଣ ହେଉଛନ୍ତି ମୋର ଇଷ୍ଟଦେବ। ଆପଣଙ୍କୁ ଛାଡ଼ି ମୁଁ ତିଷ୍ଠିବି କିପରି? ହେଲେ ପ୍ରଭୁ, ମୋତେ ସହାୟତା କରିବା ପାଇଁ ମୋ ନିକଟରେ ଅନୁଚର ଯେ ନାହାନ୍ତି।
ଠିକ ଅଛି।
ଆରେ ନନ୍ଦୀ ଭୃଙ୍ଗୀ, ଶୀଘ୍ର ଆସ।
ଆରେ ନନ୍ଦୀ ଭୃଙ୍ଗୀ, ଶୀଘ୍ର ଆସ।
ପ୍ରଣାମ ଗ୍ରହଣ କରନ୍ତୁ ଭୋଳାନାଥ।
ଦିଅନ୍ତୁ ଆଦେଶ ଆହେ ଭୋଳାନାଥ, କି କାର୍ଯ୍ୟ କରି ଆସିବୁ? କରିଲେ ଘେନିଏ କୃପା, ସ୍ୱର୍ଗପୁର ଯାଇ ଦେବୁ ହେ, ମନେ ନଥିବ ଡର। କୃପା ହୋଇଲେ ପାର୍ବତୀ ବର ହେ, ମନେ ନଥିବ ଡର। ଆଣିଦବୁ ବେଟି, କୁହନ୍ତୁ ହେ ପଶୁ। ଦେବଙ୍କ ଉପରେ ମହାଦେବ ହୋଇ ପଡ଼ିଲା କେଉଁ ବିପଦି ହେ, ଥରେ ଦିଅନ୍ତୁ କହି, ଆଉ ବିଳମ୍ବର କାର୍ଯ୍ୟ ନାହିଁ ହେ, ଥରେ ଦିଅନ୍ତୁ। ବିକଟାଳ ବାଡ଼ି ଥରେ ଦେଲେ ଛାଡ଼ି, ବାସୁକି କମ୍ପି ଉଠିବ। ବରଷା ବିଜୁଳି ଏକାକାର ହୋଇ ପ୍ରଳୟ ଘଟି ଆସିବ ହେ, କାହା କାଳ ପୁରିଲା, ରବିନନ୍ଦନ ମାନି ପୋଛିଲା ରେ, କାହା କାଳ ପୁରିଲା। ଆପଣଙ୍କ ପାଦ ସେବା କରି ସଦା ଜୀବନ ହୋଇଲା ଧନ୍ୟ। ପ୍ରିୟ ପିତା ପିନାକୀ ପଞ୍ଚବଦନ ହେ, ଦୀନ ରମେଶ ବାସ, ସଦା ପାଦ ପଙ୍କଜରେ ଆସ ହେ, ଦୀନ ରମେଶ।
ଆରେ ଯାଅ ଯାଅ ନନ୍ଦୀ ଭୃଙ୍ଗୀ, ମାନି ଦିବାନିଶି ଜଗିଥିବ ମୋର ଏହି ବନରେ। ଆରେ ଏ ବନରେ ରହିଛନ୍ତି ପଶୁ ପକ୍ଷୀ ଯେତେ। ସୁରକ୍ଷିତ ରଖିଥିବ ଫେରିଲା ବଚନେ। ଆରେ ଇନ୍ଦ୍ର ଚନ୍ଦ୍ର କାହାରିକୁ ପୁରାଇ ନ ଦେବ। ସର୍ବଦା ମୋହର ଆଜ୍ଞା ଶିର ମାନିଥିବ। ପ୍ରିୟ ପକ୍ଷୀ ସାରି ସୁଖ ମୟୂର ଯେ ହଂସ। ତାଙ୍କୁ ରଖିବ,
ତାଙ୍କୁ ରଖିବ ନଜର, ମାନିବ ଆଦେଶ।
ତାଙ୍କୁ ରଖିବ ନଜର, ମାନିବ ଆଦେଶ। ଯେବେ ତୁମେ ମୋର କାର୍ଯ୍ୟ କର ଅବହେଳା, ଉଡ଼ିଯିବ ଭେଳାରେ।
ହେ ନନ୍ଦୀ ଭୃଙ୍ଗୀ, ତୁମେ ବୀରଭଦ୍ର ସହିତ ମିଶି ଏ ବନରେ ଥିବା ପଶୁପକ୍ଷୀଙ୍କୁ ସୁରକ୍ଷା କରିବ।
ତୁମେ ବୀରଭଦ୍ର ସହିତ ଆଜିଠାରୁ
ଆଜିଠାରୁ ଏ ବୀରଭଦ୍ର ହେଉଛି ତୁମମାନଙ୍କର ଆଦେଶ କର୍ତ୍ତା।
ତେବେ ଆମେ ଆସୁଛୁ ପ୍ରଭୁ। ପାଲକ ମାଧବଙ୍କର ତିନି ଥର କହିକି ଆମେ
।